କେ.ଏଲ୍. ରାହୁଲଙ୍କ ପରେ ଅକ୍ଷର ପଟେଲ କରିବେ ବିବାହ। କେ.ଏଲ୍. ରାହୁଲଙ୍କ ବ୍ୟତୀତ ଅକ୍ଷର ପଟେଲ ମଧ୍ୟ ନ୍ୟୁଜିଲାଣ୍ଡ ବିପକ୍ଷ ୱାନ୍ ଡେ ମ୍ୟାଚ୍ ଏବଂ ଟି-20 ସିରିଜ୍ ପାଇଁ ମନୋନୀତ ହୋଇନାହାନ୍ତି। ବ୍ୟକ୍ତିଗତ କାରଣରୁ ଉଭୟଙ୍କୁ ଛୁଟି ମିଳିଛି। ରାହୁଲଙ୍କ ବିଷୟରେ କୁହାଯାଉଥିଲା ଯେ ସେ ଅଭିନେତ୍ରୀ ଆଥିୟା ସେଟ୍ଟୀଙ୍କୁ ବିବାହ କରିବାକୁ ଯାଉଛନ୍ତି, କିନ୍ତୁ ଅକ୍ଷରଙ୍କ ବିଷୟରେ କାହାରି ପାଖରେ କୌଣସି ସୂଚନା ନଥିଲା। ବର୍ତ୍ତମାନ ଏହି ଖବର ସାମ୍ନାକୁ ଆସିଛି ଯେ ସେ ମଧ୍ୟ ଶୀଘ୍ର ବିବାହ କରିବାକୁ ଯାଉଛନ୍ତି। ଯଦି ଗଣମାଧ୍ୟମ ରିପୋର୍ଟକୁ ବିଶ୍ୱାସ କରାଯାଏ, ତେବେ ରାହୁଲ ଏବଂ ଆଥିୟା ଜାନୁଆରୀ 23ରେ ବିବାହ କରିବାକୁ ଯାଉଛନ୍ତି ଏବଂ ଏହାର କିଛି ଦିନ ମଧ୍ୟରେ ଅକ୍ଷର ମଧ୍ୟ ବିବାହ କରିବେ। ସେ ମେହା ପଟେଲଙ୍କୁ ବିବାହ କରିବେ। ମେହା ପଟେଲଙ୍କ ବିଷୟରେ ବହୁତ କମ୍ ଲୋକ ଜାଣନ୍ତି। ମେହା ତାଙ୍କ ଇନଷ୍ଟାଗ୍ରାମ ଆକାଉଣ୍ଟରେ ଅକ୍ଷରଙ୍କ ଫଟୋ ସେୟାର କରିଛନ୍ତି। ଦୀର୍ଘ ଦିନ ଧରି ଉଭୟଙ୍କ ମଧ୍ୟରେ ସମ୍ପର୍କ ରହିଥିବାର ଚର୍ଚ୍ଚା ହେଉଛି। ପେଶାରେ ମେହା ପଟେଲ ହେଉଛନ୍ତି ଜଣେ ଡାଏଟିସିଆନ୍ ଏବଂ ନ୍ୟୁଟ୍ରିସନିଷ୍ଟ। ସେ ନିଜ ଇନଷ୍ଟାଗ୍ରାମରେ ଏହିସବୁ ବିଷୟରେ ସେୟାର କରନ୍ତି। ସେ ଲୋକମାନଙ୍କୁ ଡାଏଟ୍ ସମ୍ବନ୍ଧୀୟ ସୂଚନା ମଧ୍ୟ ଦିଅନ୍ତି। ତାଙ୍କ ଇନଷ୍ଟାଗ୍ରାମ ପୋଷ୍ଟରୁ ଜଣାଯାଏ, ସେ ଭ୍ରମଣପ୍ରିୟ ଏବଂ ଦୁବାଇ, ଗୋଆ ଏବଂ ସ୍କଟଲ୍ୟାଣ୍ଡ ଯାତ୍ରା କରିସାରିଛନ୍ତି। ବର୍ତ୍ତମାନ ସମୟରେ ଅକ୍ଷର ଚମତ୍କାର ପ୍ରଦର୍ଶନ କରୁଛନ୍ତି। ସେ ତାଙ୍କର ବୋଲିଂ ସହିତ ବ୍ୟାଟିଂରେ ମଧ୍ୟ ସମସ୍ତଙ୍କୁ ପ୍ରଭାବିତ କରିପାରିଛନ୍ତି। ଏପରିକି ରବୀନ୍ଦ୍ର ଜାଡେଜାଙ୍କ ଅନୁପସ୍ଥିତିରେ ତାଙ୍କ ସ୍ଥାନକୁ ମଧ୍ୟ ସେ ପୂରଣ କରିପାରିଛନ୍ତି। ଅକ୍ଷର ନେକ୍ସଟ ଅଷ୍ଟ୍ରେଲିଆ ସହିତ ହେବାକୁ ଥିବା ସିରିଜରେ ଖେଳିବେ। ଏପରି ଖବର ଜାଣିବା ପାଇଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଏବଂ ଚ୍ୟାନେଲ ସହିତ ଯୋଡ଼ି ହୋଇ ରୁହନ୍ତୁ। ପୁଣି ଭେଟ ହେବ ଅନ୍ୟ ଭିଡ଼ିଓରେ। ଧନ୍ୟବାଦ।